ପଞ୍ଚଲିଙ୍ଗେଶ୍ୱର ପୀଠର ଖୁବ୍ ଶୀଘ୍ର ଆରମ୍ଭ ହେବ ଉନ୍ନତିକରଣ କାର୍ଯ୍ୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଓଡ଼ିଶା ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। 15 କୋଟି 58 ଲକ୍ଷ ଟଙ୍କାର ମଞ୍ଜୁର ରାଶିରେ ହେବ ପୀଠର ଉନ୍ନତିକରଣ। ଉନ୍ନତିକରଣକୁ ଆରମ୍ଭ ଏବଂ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କ ପୀଠ ପରିଦର୍ଶନ। ଉପସ୍ଥିତ ଥିବା ସମସ୍ତ ବିଭାଗ ସହିତ ଆଲୋଚନା କରି ତୁରନ୍ତ କାର୍ଯ୍ୟ ଆରମ୍ଭ ନେଇ ଦେଲେ ନିର୍ଦ୍ଦେଶ। ପଞ୍ଚଲିଙ୍ଗେଶ୍ୱର ପୀଠର ଉନ୍ନତିକରଣ ସମସ୍ତ ବିଭାଗ ନିଜ ନିଜ ଭିତରେ ସହଯୋଗ ରଖିବେ ବୋଲି ଜିଲ୍ଲାପାଳ ଦେଲେ ପରାମର୍ଶ। ଜିଲ୍ଲାପାଳଙ୍କ ସମେତ ପର୍ଯ୍ୟଟନ ବିଭାଗ, ନୀଳଗିରି ଉପଜିଲ୍ଲାପାଳ, ରେଞ୍ଜର, ତହସିଲଦାର, ଅପଦା ବିଡିଓଙ୍କ ସମେତ ଶ୍ୟାମସୁନ୍ଦରପୁର ସରପଞ୍ଚ ଏବଂ ବିଜେଡି ଯୁବ ସଭାପତି ଉପସ୍ଥିତ ରହି ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନ୍ ଅନୁସାରେ ଉନ୍ନତିକରଣ ହେବା ନେଇ ଆଲୋଚନା କରିଥିଲେ ଏବଂ ପୀଠରେ ଥିବା ଦୋକାନୀମାନଙ୍କ ସମସ୍ୟାକୁ ଏକ ମାସ ମଧ୍ୟରେ ଆଲୋଚନା କରି ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ।